ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର ମାସ 2 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ଚଳିତ ବର୍ଷ 10 ଦିନ ମଧ୍ୟରେ ସମାପ୍ତ ହେବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିରରୁ ପଦଯାତ୍ରା ଆରମ୍ଭ ହୋଇ ମେଡ଼ିକାଲ ଛକ ଦେଇ ବିଧାୟକଙ୍କ ବାସଭବନଠାରେ ପହଞ୍ଚିଥିଲା ଏବଂ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ବିକାଶମୂଳକ କାର୍ଯ୍ୟ କିପରି ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ବୋଲି ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମତବ୍ୟକ୍ତ କରିଥିଲେ।
ଏ ପଦଯାତ୍ରା ସିମୁଳିଆ ବ୍ଲକରେ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ପରିବାରକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସମସ୍ତେ ଲାଭ ପାଇଥିବା ଜନସାଧାରଣ ଆଜି ଯୋଗଦାନ କରିଛନ୍ତି। ଏଥିରେ ଆମର ସଭାପତି ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି, ତାଙ୍କର ସମସ୍ତ ଜନସାଧାରଣ ଆସି ଯୋଗଦାନ କରି ଏହାକୁ ସଫଳ କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏ ପଦଯାତ୍ରା, ସାର୍ବଜନୀନ ପଦଯାତ୍ରା, ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶଙ୍କ ଜୟନ୍ତୀ ଯେଉଁ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୁଏ। ଏଇଟା ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ। ତେଣୁ ଏ ପଦଯାତ୍ରା ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା, ଏ ଯେଉଁ ଆମର ମାଆମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା, ଏହାକୁ ନେଇ ଏ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଏ ଯୋଜନାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଏ ଆଭିମୁଖ୍ୟ। ତେଣୁ ଏ ପଦଯାତ୍ରା ଆମର ସିମୁଳିଆରେ ଆଜି ନିଶ୍ଚିତ ଭାବରେ ସଫଳ ହେଇଛି। ଆମର ପ୍ରିୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏ ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି।
ଏହି ପଦଯାତ୍ରା ସଭାରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେପିର କିଛି ଦଳୀୟ କର୍ମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ମିଶିଥିବା ଦେଖିବାକୁ ମିଳିଛି।
ପର୍ଯ୍ୟନ୍ତ ଏଇ ଯେଉଁ ପଦଯାତ୍ରା ପ୍ରତିବର୍ଷ।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଖଇରା ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି, ଅନନ୍ତ ପ୍ରସାଦ ପାଢ଼ୀ, କ୍ଷିତୀଶ ମହାନ୍ତି, ମହିଳା ବ୍ଲକ ସଭାପତି ପ୍ରମୀଳା ବଳ, ସରୋଜିନୀ ମହାପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଆମର କ୍ଷୀରକୁଣାର ସମିତି।